ମାନଙ୍କୁ ଅସମ୍ମାନିତ କିଏ କଲା?
ହଁ, ଚୌଧୁରୀ ସାର୍ଙ୍କୁ କିଏ ପିନ୍ଧେଇଥିଲା ଧୋତି ବଦଳରେ ପ୍ୟାଣ୍ଟ ସାର୍ଟ? ମୁଁ କହିବିନି, ମୁଁ କହିବିନି। ଦର୍ଶକେ, ଆପଣ ଭାବିବେ ମୁଁ କହିଲେ କିଛି ଅସୁବିଧା ହବ କାଳେ। ସୁରଜ ବାବୁ, କୁହନ୍ତୁ ଆପଣ। ହଁ।
ନବକୃଷ୍ଣ ଚୌଧୁରୀଙ୍କୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇକି ତାଙ୍କ ପ୍ରତିମୂର୍ତ୍ତିକୁ ସ୍ଥାନିତ କରେଇଥିଲେ।
ହଁ, କିଏ କରିଥିଲେ? ଖାଲି ମୁଁ ଖାଲି ପଦ ଦେବି। ସୁରଜ ବାବୁ, ଆପଣ କୁହନ୍ତୁ, ମୁଁ ଖାଲି ତାଳ ଦେବି।
କାନ୍ତ କବି, ବନ୍ଦେ ଉତ୍କଳ ଜନନୀର ରଚୟିତା, ତାଙ୍କୁ କଣ୍ଠ କବି କିଏ କହିଲା?
କଣ୍ଠକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ।
କଣ୍ଠକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ।
ହଁ, କଟା ଘାରେ ତ ଚୂନ। ଆଉ ଇଏ କଥା କ'ଣ କହିଲେ? ଇଏ ସୁରଜ ବାବୁଙ୍କ କଥା ଶୁଣି ମୋତେ ଲାଗୁଛି ବିଜେଡି ଦଳର ନେତାମାନଙ୍କର ପଛ ଫାଟିଯିବଣି। କାହିଁକି କହିଲେ? ନହେଲେ କ'ଣ ଏମିତି ଏଇ ଯେଉଁ କଥା ଗୁଡ଼ିକ ବେହିଆ ମୁହଁରେ କୁହନ୍ତେ? ଇଏ ଅରୁଣ ବାବୁ ହୁଅନ୍ତୁ କି ସେ ବବାବୁ ହୁଅନ୍ତୁ, ଇଏ ଆଜ୍ଞା ବେହିଆ ମୁହଁରେ ନିର୍ବାଚନ ଯିବା ବର୍ଷେ ପରେ ମଧ୍ୟ ଆଜ୍ଞା ରଙ୍ଗ ଯାଉନି। କର୍ପୂର ଉଡ଼ିଗଲାଣି, କିନ୍ତୁ ଗନ୍ଧ ଟିକେ ରହିଛି। ଆଉ ହଁ, ଆଉ ସୁରଜ ବାବୁ, ଆପଣ ଏଇଭଳି ଯଦି କହିବେ, ଆମ ବିଜେଡି ନେତା ଗୁଡ଼ା ରାଗିବେ ନାହିଁ ମ ଆଉ।
କୃଷ୍ଣ ମହତାବ ତାଙ୍କ ଜନ୍ମ ମାଟି ଆଗରପଡ଼ାରେ ତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ 4 ଫୁଟ ଜାଗା ଦେଲେ ନାହିଁ ତତ୍କାଳୀନ ସରକାର।
ଆପଣ ଏମିତି ଗୋଟେ, ଆପଣ ସେଇ ନେତାଟି, ଆପଣ ଆଜି ଯେଉଁ ସିଟ୍ରେ ବସୁଛନ୍ତି କାଲି ନଥିବେ, ଆଉ କାଲି ପୁରା ଆମ ବିଜେଡ଼ି ନେତା ବସିଥିଲେ, ପୁଣି ଆଗକୁ କାଳେ ବସିବେ। ଆଉ ଏମିତି କହିଲେ କ'ଣ ଭଲ ହେବ? ହଁ, ରାଗିବେନି। ହଁ, ରହିଲି ମୁଁ। ହଁ।